ଓମ୍ ନମଃ ଶିବାୟ। Hi friends, Mystic Odia Tarot ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚ୍ୟାନେଲରେ ଆମେ ଦେଖିଯିବା ଆପଣଙ୍କର ପାର୍ଟନର ଯାହାଙ୍କ ସହିତ ଆପଣ ପୂର୍ବରୁ ରିଲେସନସିପ୍ରେ ଥିଲେ ବା ଏବେ ରିଲେସନସିପ୍ରେ ଅଛନ୍ତି, ତାଙ୍କର ବର୍ତ୍ତମାନର ଭାବନା ବା କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପ୍ରତି କ'ଣ ରହିଛି ଏବଂ ଆପଣଙ୍କର ବର୍ତ୍ତମାନର ଭାବନା ଆପଣଙ୍କର ପାର୍ଟନରଙ୍କ ପ୍ରତି କ'ଣ ରହିଛି। ମନେ ରଖନ୍ତୁ, ଏହି ରିଡ଼ିଂଟି ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ। ଅର୍ଥାତ୍ ଏହି ରିଡ଼ିଂରେ ଯାହା ବି ଏନର୍ଜି ଆସିବ, ସେସବୁକୁ ଆପଣ କେବଳ ଗୋଟିଏ ଗାଇଡେନ୍ସ ଭାବରେ ନେବେ। ଜେନେରାଲ କହିଲେ ଏହି ରିଡ଼ିଂକୁ ବହୁତ ଜଣ ଦେଖିବେ, ଅର୍ଥାତ୍ ସମସ୍ତଙ୍କ ପାଇଁ ଯେହେତୁ ରିଡ଼ିଂ କରାଯାଉଛି, ତେଣୁ ସମସ୍ତ କଥା ଆପଣଙ୍କ ସହିତ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ଟାଇମଲେସ୍ କହିଲେ ଆପଣ ଯେକୌଣସି ସମୟରେ ଏହି ରିଡ଼ିଂକୁ ଦେଖିପାରିବେ। ଯଦି ଆପଣଙ୍କର ସେ ସମୟର ସିଚୁଏସନ୍ ସହିତ, ଆପଣଙ୍କର ପରିସ୍ଥିତି ସହିତ କଥା ଗୁଡ଼ିକ ମ୍ୟାଚ୍ କରୁଛି, ତାହେଲେ ଏହି ରିଡ଼ିଂଟି ଆପଣଙ୍କ ପାଇଁ। ତେବେ ଆମେ ସର୍ବପ୍ରଥମେ ଦେଖିଯିବା ଆପଣଙ୍କର ବର୍ତ୍ତମାନର ଭାବନା ଆପଣଙ୍କର ପାର୍ଟନରଙ୍କ ପ୍ରତି କ'ଣ ରହିଛି। ମହାଦେବ, ମୋତେ ସଠିକ୍ ମେସେଜ ଦିଅନ୍ତୁ। ମୋ ଭିଉଅର୍ସ ଯେଉଁମାନେ ଭିଡ଼ିଓଟି ଦେଖିବେ, ସେମାନଙ୍କର ବର୍ତ୍ତମାନର ଭାବନା ତାଙ୍କର ପାର୍ଟନରଙ୍କ ପ୍ରତି କ'ଣ ରହିଛି, ମହାଦେବ ସଠିକ୍ ମେସେଜ ଦିଅନ୍ତୁ। ମୋ ଭିଉଅର୍ସ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କର ବର୍ତ୍ତମାନର ଭାବନା ତାଙ୍କର ପାର୍ଟନରଙ୍କ ପ୍ରତି କ'ଣ ରହିଛି, ମହାଦେବ ସଠିକ୍ ମେସେଜ ଦିଅନ୍ତୁ। Eight of Cups, Three of Cups, Nine of Cups, the High Priestess, Five of Swords, Eight of Pentacles. ତାହେଲେ ଦେଖନ୍ତୁ, ଏବେ ମୁଁ କହିବି ଆପଣଙ୍କର ଭାବନା ଆପଣଙ୍କର ପାର୍ଟନରଙ୍କ ପ୍ରତି କ'ଣ ରହିଛି। ଅର୍ଥାତ୍ ଆପଣ ତାଙ୍କ ସହିତ ନୋ କଣ୍ଟାକ୍ଟ ସିଚୁଏସନରେ ଥାଆନ୍ତୁ କିମ୍ବା ଏବେ କଣ୍ଟାକ୍ଟ ସିଚୁଏସନରେ ମଧ୍ୟ ଥାଆନ୍ତୁ, ତାହେଲେ ଅଧିକାଂଶ କ୍ଷେତ୍ରରେ ମୋତେ ଦେଖାଯାଉଛି ଆପଣ ଆପଣଙ୍କର ପାର୍ଟନରଙ୍କ ଠାରୁ ମୁଭ୍ ଅନ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଚାହୁଁଛନ୍ତି ଏହି ରିଲେସନସିପ୍ରୁ ଆପଣ ଆଗକୁ ବଢ଼ିଯିବା ପାଇଁ ଏବଂ ହୁଏତ ପାଷ୍ଟରେ ଆପଣଙ୍କର ପାର୍ଟନର ଆପଣଙ୍କୁ ଚିଟ୍ କରିଛନ୍ତି, କୌଣସି ଜଣେ ତୃତୀୟ ବ୍ୟକ୍ତି ପ୍ରତି ହୁଏତ ଆଟ୍ରାକ୍ଟ ହୋଇ ଆପଣଙ୍କୁ ସେ କ'ଣ କରିଛନ୍ତି ନା ଧୋକା ଦେଇଛନ୍ତି, ଆପଣଙ୍କ ମନକୁ ଭାଙ୍ଗି ଦେଇଛନ୍ତି। ଏବଂ କାହା କାହାଙ୍କ କ୍ଷେତ୍ରରେ ଏପରି ମଧ୍ୟ ହୋଇପାରେ, ସେମାନଙ୍କର ପାର୍ଟନର ତାଙ୍କୁ ବହୁତ କିଛି ଖରାପ କଥା ବା ତାଙ୍କୁ ବହୁତ ବାଧିଲା ଭଳିଆ କିଛି କାମ ବା ବାଧିଲା ଭଳିଆ କିଛି କଥା ଏପରି କହିଛନ୍ତି, ଯାହାକି ଆପଣଙ୍କ ମନକୁ ବହୁତ ବାଧିଛି। ଏବଂ ଆପଣ ଏବେ କ'ଣ କରୁଛନ୍ତି ନା ହୁଏତ ପୂର୍ବରୁ ଆପଣ ନିଜର ପାର୍ଟନରଙ୍କୁ ଚେଞ୍ଜ କରୁଥିଲେ, ସେ କ'ଣ କରୁଛନ୍ତି, ଅନଲାଇନରେ ରହୁଛନ୍ତି କି ନାହିଁ, କେତେବେଳେ କ'ଣ ତାଙ୍କର ଚିନ୍ତାଧାରା, ଅର୍ଥାତ୍ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଏବେ କେତେଜଣ ମୋର ପାର୍ଟନରଙ୍କ ବିଷୟରେ ମୁଁ ଦେଖୁଛି ଯେ ଆପଣ ଏବେ ନିଜେ ଚାହୁଁଛନ୍ତି କ'ଣ ନା ନିଜର ଟଙ୍କା ପଇସା, ନିଜେ କିପରି ଉନ୍ନତି କରିବେ, ନିଜେ କିପରି ଗ୍ରୋଥ୍ କରିବେ। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତି, ତାହେଲେ କିପରି ଜବ୍ ପାଇବେ ବା କିପରି ଆପଣ ନିଜେ ନିଜ ଉପରେ ନିର୍ଭରଶୀଳ ହେବେ, ଅର୍ଥାତ୍ ନିଜେ କିପରି କାର୍ଯ୍ୟ କରିବା ପାଇଁ ବା କିଛି ଗୋଟେ ପୋଜିସନକୁ ପହଞ୍ଚିବା ପାଇଁ ଆପଣ ଏବେ ପରିଶ୍ରମ କରୁଥିବାର ଦେଖାଯାଉଛି। ଏବଂ ଆପଣଙ୍କ ମଧ୍ୟରୁ କେତେଜଣ ନିଜର ଚିନ୍ତାଧାରା ବା ଫିଲିଙ୍ଗସ୍ ନିଜର ପାର୍ଟନରଙ୍କୁ ଆଉ ପ୍ରକାଶ କରିବା ପାଇଁ ଚାହାନ୍ତି ନାହିଁ ଏବଂ ଆପଣ ତାଙ୍କୁ ଚେଞ୍ଜ କରୁନାହାନ୍ତି। ସମସ୍ତ ଜିନିଷର ପଜିଟିଭ୍ ଓ ନେଗେଟିଭ୍ ଜିନିଷକୁ ଦେଖି ବିଚାର କରି ଆପଣ ଆଗକୁ ବଢ଼ୁଛନ୍ତି। ଏବଂ ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ ଲାଇଫରେ ଯାହା ବି ଆପଣଙ୍କର ଆଶା ଅଛି, ଯାହା ବି ଗୋଲ୍ ଅଛି, ଆପଣ ସେସବୁକୁ ଏଚିଭ୍ କରିନେବା ପାଇଁ ଚାହୁଁଛନ୍ତି। ଏବଂ କେତେକ କ୍ଷେତ୍ରରେ ଆପଣଙ୍କର ମନ ବାରମ୍ବାର ଉଦାସ ହେଇଯାଉଛି, ଅର୍ଥାତ୍ ଆପଣଙ୍କ ପାର୍ଟନରଙ୍କ କଥା ଆପଣଙ୍କର ମନେ ପଡ଼ୁଛି ଏବଂ ଆପଣ ଭାବୁଛନ୍ତି ଯେ ମୁଁ ଯାହାଙ୍କ ପାଇଁ ମୋ ଜୀବନରେ ଏତେ କିଛି କରିଲି, ମୋର ସମୟ ତାଙ୍କୁ ଦେଲି, ମୁଁ ତାଙ୍କର କେୟାର ନେବା ପାଇଁ ଚେଷ୍ଟା କଲି, ତାଙ୍କ ଉପରେ ମୋର ନିଜର ଏନର୍ଜି ବା ମୋ ନିଜର ସମୟ ଖର୍ଚ୍ଚ କଲି, ମାତ୍ର ତାଙ୍କ ତରଫରୁ ମୋତେ କ'ଣ ମିଳିଲା? ମୋତେ କେବଳ ଦୁଃଖ, କଷ୍ଟ, ଯନ୍ତ୍ରଣା ଓ ମୋତେ କ'ଣ କଲେ ନା ସେ ତାଙ୍କୁ ଆଉ କାହା ପାଇଁ ଆଟ୍ରାକ୍ଟ ହୋଇ ମୋତେ କ'ଣ କଲେ ନା ଚିଟ୍ କଲେ। ତେଣୁ ଆପଣ ମନେ ମନେ ଭାବୁଛନ୍ତି ଯେ ଯାହା ପଛେ ହେଇଯାଇଛି ହେଇଯାଇଛି, ମୁଁ ଆଉ ତାଙ୍କ ପାଖକୁ ଫେରିବିନି ଏବଂ ମୁଁ ଚାହୁଁଛି ଏ ସିଚୁଏସନ୍ରୁ ଏବେ ମୁଭ୍ ଅନ୍ କରି ଆଗକୁ ବଢ଼ିବି ଏବଂ ମୋ ନିଜର କେରିୟର, ମୋ ନିଜର ଭବିଷ୍ୟତ ମୁଁ ନିହାତି ଗଢ଼ିବି। ଏଇଟା ବହୁତ ଭଲ ଭାବନା, କାରଣ ସର୍ବପ୍ରଥମେ ଆପଣ ନିଜେ ନିଜକୁ ଭଲ ପାଆନ୍ତୁ, ନିଜେ ନିଜର କେରିୟର ଗଢ଼ନ୍ତୁ, ନିଜର ଭବିଷ୍ୟତ ଗଢ଼ନ୍ତୁ। ଆଉ ଆପଣ ଯେତେବେଳେ ନିଜେ ସେଲ୍ଫ ଲଭ୍ ଏନର୍ଜିକୁ ଆସିଯିବେ ନା, ସେତେବେଳେ ଆପଣଙ୍କର ପାର୍ଟନରକୁ ମଧ୍ୟ ତା'ର ରିଏଲାଇଜେସନ୍ ହେବା ଆରମ୍ଭ ହୋଇଯିବ। ଏବଂ କେତେକ ଜଣଙ୍କର ପାର୍ଟନର କ'ଣ କରିଛନ୍ତି ନା ନିଜର କେରିୟର ପାଇଁ ବା ନିଜର ପରିବାର ଲୋକଙ୍କ ପାଇଁ ହୁଏତ ଆପଣଙ୍କୁ ଚିଟ୍ ମଧ୍ୟ କରିଛନ୍ତି। ଏ ପ୍ରକାରର କିଛି ଏନର୍ଜି ଏଠାରେ ଆସୁଛି। ତେଣୁ ଆପଣ ନିଜ ହିସାବରେ କେଉଁ କଥା ଆପଣଙ୍କର ମ୍ୟାଚ୍ କରୁଛି ସେହି ଅନୁସାରେ ଆପଣ ବୁଝନ୍ତୁ, କାରଣ ଗୋଟିଏ ପ୍ରକାରର ଏନର୍ଜି ଏଠି ଆସିନାହିଁ, ଏଠି ବିଭିନ୍ନ ପ୍ରକାରର କଥା ଆସୁଛି। ଯେଉଁ ଯେଉଁ ସ୍ଥିତି ମୁଁ ଆପଣଙ୍କୁ ଜଣେଇଲି, ଯଦି ଆପଣଙ୍କ ସହିତ ଏ ପର୍ଯ୍ୟନ୍ତ କଥା ମ୍ୟାଚ୍ କରୁଥାଏ, ତାହେଲେ ଆପଣ ଆଗକୁ ଦେଖନ୍ତୁ ଆପଣଙ୍କର ପାର୍ଟନରଙ୍କର ବର୍ତ୍ତମାନର ଭାବନା ଆପଣଙ୍କ ପ୍ରତି କ'ଣ ଅଛି। ଯଦି ଆପଣଙ୍କର ଭାବନା ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କର ପାର୍ଟନରଙ୍କର ଭାବନା ମଧ୍ୟ ଆପଣଙ୍କ ସହିତ ମ୍ୟାଚ୍ କରିବ। ତେବେ ଆମେ ଏବେ ଦେଖିଯିବା ଆପଣଙ୍କର ପାର୍ଟନର, ଅର୍ଥାତ୍ ମୋ ଭିଉଅର୍ସ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କର ପାର୍ଟନରଙ୍କର ବର୍ତ୍ତମାନର ଭାବନା ମୋ ଭିଉଅର୍ସଙ୍କ ପ୍ରତି କ'ଣ ରହିଛି। ମହାଦେବ ସଠିକ୍ ଗାଇଡେନ୍ସ ଦିଅନ୍ତୁ। ମୋ ଭିଉଅର୍ସ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କ ପାର୍ଟନର ବା ସେ ଯାହାଙ୍କୁ ଭଲ ପାଉଥିଲେ ବା ଭଲ ପାଉଛନ୍ତି, ତାଙ୍କର ପାର୍ଟନର ଏବେ ତାଙ୍କ ପ୍ରତି କ'ଣ ଭାବୁଛନ୍ତି। ମହାଦେବ ସଠିକ୍ ମେସେଜ ଦିଅନ୍ତୁ ମୋତେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ସର୍ବପ୍ରଥମେ ନାଇଟ୍ ଅଫ୍ କପ୍ସର କାର୍ଡ଼, ବହୁତ ଭଲ କାର୍ଡ଼ ଆସିଛି। ଆଗକୁ ଦେଖିବା ଆଉ କ'ଣ ସେ ଭାବୁଛନ୍ତି ଆପଣଙ୍କ ପ୍ରତି। Four of Sword, the High Priestess, Eight of Cups, Ten of Wands, Ace of Pentacles, Seven of Cups, Ace of Swords. Bottom of the ଡେକ୍ରେ ଅଛି କୁଇନ୍ ଅଫ୍ ପେଣ୍ଟିକଲ୍ସ। ତାହେଲେ ଦେଖନ୍ତୁ, ଆପଣଙ୍କୁ ଯିଏ ଚିଟ୍ କରି ଚାଲି ଯାଇଥିଲେ ବା ଆପଣଙ୍କୁ ଯିଏ, ମୁଖ୍ୟତଃ ବହୁତ ଲୋକଙ୍କର ଏଠାରେ ଦେଖାଯାଉଛି ନୋ କଣ୍ଟାକ୍ଟ ସିଚୁଏସନ୍, ଅର୍ଥାତ୍ ଆପଣ ଆପଣଙ୍କର ପାର୍ଟନରକୁ ନିଜର ଫିଲିଙ୍ଗସ୍ କହୁନାହାନ୍ତି, ଆପଣ ପୁରା ସାଇଲେଣ୍ଟ ରହିଛନ୍ତି ଏବଂ ଆପଣଙ୍କର ପାର୍ଟନରଙ୍କର ମଧ୍ୟ ସେଇ ସମାନ ଅବସ୍ଥା ଦେଖାଯାଉଛି। ସେ ମଧ୍ୟ ନିଜର ଫିଲିଙ୍ଗସ୍, ନିଜର ଇମୋସନ୍, ନିଜର ଚିନ୍ତାଧାରା ଯେ ଆପଣଙ୍କ ପ୍ରତି ସେ କ'ଣ ଭାବୁଛନ୍ତି, ଏହି ପ୍ରକାରର ଜିନିଷକୁ ସେ ଆପଣଙ୍କୁ ମଧ୍ୟ ଲୁଚଉଛନ୍ତି ଏବଂ ଉଭୟ ଉଭୟଙ୍କ ପକ୍ଷରୁ ଏବେ ଏକ ସାଇଲେନ୍ସ ମୋତେ ଦେଖାଯାଉଛି ବା ନୀରବତା ଦେଖାଯାଉଛି। ମୋ ଭିଉଅର୍ସ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ନିଜର ପାର୍ଟନରଙ୍କୁ କଲ୍ କି ମେସେଜ କରୁନାହାନ୍ତି, କିମ୍ବା ସେ ଯେଉଁ ପାର୍ଟନରଙ୍କ ସହିତ ରିଲେସନସିପ୍ରେ ଥିଲେ ବା ଏବେ ଅଛନ୍ତି, ସେ ମଧ୍ୟ ମୋ ଭିଉଅର୍ସଙ୍କୁ କଲ୍ କି ମେସେଜ କରୁନାହାନ୍ତି। ତାହେଲେ ଦେଖନ୍ତୁ, ଆପଣଙ୍କର ପାର୍ଟନର ପାଷ୍ଟରେ କ'ଣ ହେଇଥିଲେ ନା ତାଙ୍କ ପାଖରେ ବହୁତ ସାରା ଅପରଚ୍ୟୁନିଟି ଥିଲା। କେହି କେହି କେରିୟର ପ୍ରତି ଆଟ୍ରାକ୍ଟ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଆଖପାଖରେ ଅନ୍ୟମାନେ ବି ସେ ହୁଏତ କୌଣସି ଜଣେ ଆଟ୍ରାକ୍ଟିଭ ପର୍ସନାଲିଟି ହୋଇଥିବେ କିମ୍ବା ଦେଖିବା ପାଇଁ ବହୁତ ଭଲ ହୋଇଥିବେ, ତେଣୁ ତାଙ୍କୁ ମଧ୍ୟ ବହୁତ ଜଣ ପସନ୍ଦ କରୁଥିଲେ। ଯାହାଫଳରେ କ'ଣ ନା ସେ କାହାଙ୍କ ପ୍ରତି ଆକର୍ଷିତ ହେବେ ଏହି କଥା ମଧ୍ୟରେ କନଫ୍ୟୁଜ୍ ହୋଇଯାଇଥିଲେ ଯେ ମୁଁ ଯାହାଙ୍କ ସହିତ ଏବେ ରିଲେସନସିପ୍ରେ ଅଛି ସିଏ ମୋ ପାଇଁ ଠିକ୍ ନା ଆଉ କିଏ ମୋ ପାଇଁ ଠିକ୍। ଏହି ପ୍ରକାର ହୁଏତ ଗୋଟେ କମ୍ପାରିଜନ୍ ସେ କରିଥିଲେ ଏବଂ ସେଇ କମ୍ପାରିଜନ୍ କାରଣରୁ ସେ କ'ଣ କରିଥିଲେ ନା ଆପଣଙ୍କୁ ଏ ସିଚୁଏସନ୍ରୁ ଛାଡ଼ି, ଅର୍ଥାତ୍ ଆପଣଙ୍କ ରିଲେସନସିପ୍ରୁ ନିଜେ ଦୂରେଇ ଯାଇଥିଲେ, ନିଜେ ଏହି ରିଲେସନସିପ୍କୁ ଛାଡ଼ି ଆଗକୁ ବଢ଼ି ଯାଇଥିଲେ। କିନ୍ତୁ ଏବେ ତାଙ୍କର ଚିନ୍ତାଧାରା ଦେଖନ୍ତୁ, ସେ ଆପଣଙ୍କ ପ୍ରତି କ'ଣ କରୁଛନ୍ତି ନା କେତେକ ଦେଖନ୍ତୁ, କେତେକ ଭିଉଅର୍ସଙ୍କର ପାର୍ଟନର ହୁଏତ ଆପଣଙ୍କୁ ଛାଡ଼ି ଯାହାଙ୍କ ସହିତ ରିଲେସନସିପ୍ରେ ଥିଲେ ସେଠି ସେମାନଙ୍କୁ ଧୋକା ମିଳିଛି। ଅର୍ଥାତ୍ ରିଲେସନସିପ୍ରେ ସେ ଯାହା ବି ଦେଖି ଯାଇଥିଲେ, ଅର୍ଥାତ୍ ଯଦି ଦେଖିକରି ଯାଇଥିଲେ ଯେ ତାଙ୍କର ଟଙ୍କା ପଇସା କିମ୍ବା ଦେଖିବା ପାଇଁ କିଏ ବହୁତ ସୁନ୍ଦର, ଏହି ପ୍ରକାର ଯାହା ବି ତାଙ୍କ ମନ ମଧ୍ୟରେ ଥିଲା, ଯାହା ପ୍ରତି ସେ ଆକର୍ଷିତ ହୋଇ ଆପଣଙ୍କୁ ଛାଡ଼ି ଯାଇଥିଲେ, ସେ କ୍ଷେତ୍ରରେ ତାଙ୍କୁ ମଧ୍ୟ ଧୋକା ବା ଆଘାତ ମିଳିଛି, ଯାହାଫଳରେ ତାଙ୍କର ମନ ବହୁତ ଦୁଃଖ ରହିଛି ଏବଂ ସେ ରାତ୍ରିରେ ମଧ୍ୟ ଠିକ୍ ଭାବରେ ଶୋଇ ମଧ୍ୟ ପାରୁନାହାନ୍ତି ଏବଂ ସବୁବେଳେ ଚିନ୍ତା କରୁଛନ୍ତି, ହେ ଈଶ୍ୱର, ହେ ପ୍ରଭୁ, ମୋ ଦେଇ ଯାହା ଭୁଲ ହେଇଯାଇଛି ମୋତେ କ୍ଷମା କରନ୍ତୁ। ଆପଣ ଭଲ ଭାବରେ ଦେଖିପାରିବେ ଏଇ କାର୍ଡ଼ଟିକୁ, ଜଣେ ଲୋକଟି ଶୋଇଛି, ମାତ୍ର ହାତ ଯୋଡ଼ି ଉପରକୁ ମନ ଦୁଃଖରେ ଏମିତି ଶୋଇଛି ଏବଂ ସେ ବହୁତ ଚିନ୍ତିତ ଥିଲା ଭଳିଆ ଦେଖାଯାଉଛି। ଅର୍ଥାତ୍ ଏହା ଆପଣଙ୍କ ପାର୍ଟନରଙ୍କର ଏନର୍ଜି। ସେ ଏବେ ଭାବୁଛନ୍ତି ଯେ ମୁଁ ଜଣେ ସରଳ, ନିରୀହ ବା ଭଲ ଲୋକକୁ ଆଘାତ ଦେଲି, ତାକୁ ଚିଟ୍ କଲି, ତାକୁ ଧୋକା ଦେଲି, ଆଜି ମୋ ସହିତ ସେହି ପ୍ରକାରର ପରିସ୍ଥିତି ବା ସେହି ପ୍ରକାରର ଘଟଣା ଘଟିଲା। ଏହି ପ୍ରକାରର ଚିନ୍ତା ଆପଣଙ୍କର ପାର୍ଟନର ଏବେ କରୁଛନ୍ତି ଏବଂ ସେ ଆପଣଙ୍କୁ ଏବେ ଦେଖୁଛନ୍ତି ଯେ ଆପଣ ହୁଏତ ନିଜର ଲାଇଫରେ ହେଉ ବା ନିଜର କ୍ୟାରିୟର କ୍ଷେତ୍ରରେ ହେଉ, ଆପଣ ଯାହା ବି ଜୀବନରେ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆପଣ ଉନ୍ନତି କରୁଛନ୍ତି ଏବଂ ଆପଣ ଆଗକୁ ବଢ଼ୁଛନ୍ତି ଏବଂ ମନେ ମନେ ଏବେ ସେ ଆପଣଙ୍କ ପ୍ରତି ଆସିବା ପାଇଁ ବା ଆପଣଙ୍କ ଆଡ଼କୁ ଆସିବା ପାଇଁ ବି ଭାବୁଛନ୍ତି ଯେ ସେ ମୋତେ ଏବେ ବି ସେହି ପ୍ରକାର ଭଲ ପାଉଥିବେ ବା ତାଙ୍କ ମନରେ ସତରେ କ'ଣ ମୋ ପ୍ରତି ଏବେ ସେହି ପ୍ରକାରର ଫିଲିଙ୍ଗସ୍ ଥିବ, କ'ଣ ମୁଁ ତାଙ୍କ ପାଖକୁ ଯଦି ଏବେ ଯାଏ ସେ ମୋତେ ଆକ୍ସେପ୍ଟ କରିବେ? ଏହି ପ୍ରକାରର ଚିନ୍ତାଧାରା ତାଙ୍କ ମନ ମଧ୍ୟରେ ଆସୁଛି ଏବଂ ବର୍ତ୍ତମାନ ସେ ନିଜେ ଉପଲବ୍ଧି କରିପାରୁଛନ୍ତି, ନିଜେ ଫିଲ୍ କରିପାରୁଛନ୍ତି ଯେ ବାସ୍ତବରେ ମୁଁ ଯାହା ଅତୀତରେ କରିଥିଲି ମୋର ସେଇଟା ବହୁତ ବଡ଼ ଭୁଲ ଥିଲା। ତେଣୁ ହେ ଈଶ୍ୱର, ମୁଁ ଯାହା ବି ଭୁଲ କରିଛି ମୋତେ କ୍ଷମା କରିଦିଅନ୍ତୁ। ସବୁବେଳେ ମନେ ରଖିଥିବେ, ଆପଣ ଯେପରି କର୍ମ କରିବେ ତଦନୁସାରେ ଆପଣଙ୍କର ଫଳଟା ନିରୂପିତ ହେବ। ତେଣୁ କର୍ମଫଳର ବନ୍ଧନରୁ ସଂସାରରେ କେହି ବି ଖସି ଯାଇପାରିନାହାନ୍ତି। ହୁଏତ ଆପଣଙ୍କ ପାର୍ଟନରକୁ ଏବେ ତାଙ୍କ ଲାଇଫରେ ତାଙ୍କର କରିଥିବା କର୍ମର ଫଳ ଏବେ ମିଳୁଛି, ଯାହାଫଳରେ ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ମଧ୍ୟ ହେଉଛନ୍ତି। ହୁଏତ ଯେଉଁ ଥାର୍ଡ଼ ପାର୍ଟି ପ୍ରତି ସେ ଆଟ୍ରାକ୍ଟ ହୋଇ ଯାଇଥିଲେ, ସେ ହୁଏତ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସକୁ ବୁଝୁନାହାନ୍ତି, ତାଙ୍କର ମନର କଥାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, କିମ୍ବା ଏପରି ମଧ୍ୟ ହୋଇପାରେ ଯେଉଁ ଥାର୍ଡ଼ ପାର୍ଟି ପ୍ରତି ସେ ଆଟ୍ରାକ୍ଟ ହୋଇ ଯାଇଥିଲେ ସେହି ଥାର୍ଡ଼ ପାର୍ଟି ଆଉ କାହା ପ୍ରତି ମଧ୍ୟ ଆଟ୍ରାକ୍ଟ ହୋଇଯାଇଛି। ଏହି ପ୍ରକାରର ଫିଲିଙ୍ଗସ୍ ବା ଏନର୍ଜି ଏଠାରେ ଅଛି। ଏବଂ ଆପଣଙ୍କର ପାର୍ଟନର କ'ଣ ଚିନ୍ତା କରୁଛନ୍ତି ଯେ ତାଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ସେ ଭାବୁଛନ୍ତି ଯେ ମୁଁ ଯେପରି ଅନ୍ୟ ଜଣକୁ ମୋର ନିଜର ଖୁସି ବା ସ୍ୱାର୍ଥପର ହୋଇ ମୋ ନିଜ କଥା କେବଳ ଭାବେ ଆକର୍ଷିତ ହୋଇଯାଇଥିଲି, ଏବେ ମୋତେ ମଧ୍ୟ ସେହି ପ୍ରକାରର କର୍ମର ଫଳ ମିଳୁଛି। ଏବଂ ସେ ଏସବୁ କଥା କେବଳ ଭାବୁଛନ୍ତି, ମାତ୍ର ସେ ଆକ୍ସନ୍ ନେବା ପାଇଁ ରାଜି ନାହାନ୍ତି। ତେଣୁ ସେ କ'ଣ କରୁଛନ୍ତି, ହେଇ ଦେଖନ୍ତୁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଅଛି, ଅର୍ଥାତ୍ ନିଜ ମନ ମଧ୍ୟରେ ଯାହା ବି କଥା ଅଛି, ଯାହା ବି ଜିନିଷ ଅଛି, ସେ ସବୁକୁ କ'ଣ କରୁଛନ୍ତି ନା ସେ ଲୁଚୁଛନ୍ତି। ନିଜର ଫିଲିଙ୍ଗସ୍, ନିଜର ଇମୋସନରୁ ସେ ଦୂରେଇ ଯାଉଛନ୍ତି। ଅର୍ଥାତ୍ ତାଙ୍କ ମନ ମଧ୍ୟରେ ଏକ ନୈରାଶ୍ୟତା ଭାବ ଆସିଯାଇଛି ଯେ ମୁଁ ଏତେ ଜଣଙ୍କୁ ଆଘାତ ଦେଲା ପରେ, ଜଣଙ୍କ ଫିଲିଙ୍ଗସ୍ ବା ଇମୋସନ୍ ସହିତ ଖେଳିଲା ପରେ ସିଏ ହୁଏତ ମୋତେ ଆଉ ଆକ୍ସେପ୍ଟ କରିବେନି। ତେଣୁ ନିଜର ଫିଲିଙ୍ଗସ୍ ବା ନିଜର ଇମୋସନକୁ ସେ ଏବେ ସିକ୍ରେଟଲି ବା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଆ ଥିଲା ଆପଣଙ୍କର ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କ ପ୍ରତି ଏବଂ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଭିଡ଼ିଓରେ ଯଦି ଆପଣ ନିଜର ଏନର୍ଜିକୁ କନେକ୍ଟ କରିପାରିଥାନ୍ତି, ଆପଣଙ୍କର ପାର୍ଟନରଙ୍କ ଫିଲିଙ୍ଗସ୍ ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଥାଏ ବା ଆପଣଙ୍କର ଫିଲିଙ୍ଗସ୍ ଯଦି ତାଙ୍କ ସହିତ ମ୍ୟାଚ୍ କରିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ମୁଁ ଅପଲୋଡ଼ କରିବି। ଏବଂ ଆପଣଙ୍କ ପାଇଁ ଅନୁରୋଧ ରହୁଛି, ଆପଣ ଯଦି ଚାହୁଁଛନ୍ତି କେଉଁ ଟପିକ୍ରେ ମୁଁ ଭିଡ଼ିଓ ବନେଇବି, ତାହେଲେ ସେହି ଟପିକ୍ ମଧ୍ୟ କମେଣ୍ଟ ସେକ୍ସନରେ ସଜେସନ୍ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ସେହି ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। Thank you.